ଜୟ ଜଗନ୍ନାଥ। ମୁଁ ଇପ୍ସିତା। କୁହାଯାଏ ଜ୍ଞାନ ସବୁଠି ମିଳେ, ହେଲେ ଆଜି ଆମ ସହିତ ଯିଏ ଅଛନ୍ତି ସିଏ ହେଉଛନ୍ତି ସମ୍ପୂର୍ଣ୍ଣ କଳାର ବିଦ୍ୟାଳୟ। ଓଡ଼ିଶାର ପ୍ରଥମ ୱେବ୍ ସିରିଜ୍ ରାବଣ ପୋଡ଼ି ହଉ କି ଓଡ଼ିଶାର ସବୁଠୁ ବଡ଼ କ୍ରାଇମ୍ ସିରିଜ୍ ଗ୍ୟାଙ୍ଗସ୍ ଅଫ୍ ପୁରୀ, ସବୁଠି ସାର୍ଙ୍କର ପ୍ରମୁଖ ଭୂମିକା ରହିଛି। ଆଉ ବେଶୀ ଡେରି ନକରି ସ୍ୱାଗତ କରିବା ଆଜି ଆମେ ରାଜା ବାହିନୀପତି ଅର୍ଥାତ୍ ଚୌଧୁରୀ ଜୟପ୍ରକାଶ ସାର୍ଙ୍କୁ। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ସାର୍, ୟୁଜୁଆଲି ଆମେ ଆପଣଙ୍କୁ ଯେତିକି ବି କ୍ୟାରେକ୍ଟର୍ସ ପ୍ଲେ କରିବାରେ ଦେଖିଛୁ, ଆପଣ ଫ୍ୟାମିଲି ଓରିଏଣ୍ଟେଡ଼ କ୍ୟାରେକ୍ଟର୍ସ ହିଁ ପ୍ଲେ କରିଛନ୍ତି। ତ ଗ୍ୟାଙ୍ଗସ୍ ଅଫ୍ ପୁରୀର ଏଇ କ୍ୟାରେକ୍ଟରଟା ପ୍ଲେ କରିବା ପାଇଁ ଆପଣଙ୍କୁ କେମିତି ଅଫର୍ ଆସିଥିଲା?
ପ୍ରିପାରେସନ୍ର ମାନେ ବେସିକ୍ ଥିଲା ସ୍କ୍ରିପ୍ଟ। ସ୍କ୍ରିପ୍ଟ ଭିତରେ ଯାହା ଯେମିତି ଥିଲା ସେ ଚରିତ୍ର, ତାକୁ ସେମିତି କରିବାକୁ ପଡ଼ିଲା। ଆଉ କ୍ୟାରେକ୍ଟରଟା ଗ୍ୟାଙ୍ଗଷ୍ଟର, ମାନେ ଗୋଟେ ପରିସ୍ଥିତିରେ, ସିଚୁଏସନରେ କ'ଣ ହେଉଛି କଥାଟା। କିନ୍ତୁ ଗ୍ୟାଙ୍ଗଷ୍ଟର ବୋଲି ସିଏ ଚରିତ୍ର କେବେ କହିନି ମୁଁ ଗ୍ୟାଙ୍ଗଷ୍ଟର କି କ'ଣ। ତେଣୁ ଗୋଟେ ପଲିଟିକାଲ ଲୋକର କେମିତି କ'ଣ ପରିସ୍ଥିତି ପଡ଼ୁଛି, ସେଇ ଅନୁସାରେ କରିବା କଥା। ଆଉ ଗୋଟେ ହେଉଛି ନିଜ ସତ୍ତାକୁ ବଞ୍ଚେଇ ରଖିବା ପାଇଁ କ'ଣ କରାଯାଇପାରେ, ସେଇଟା ଗୋଟେ ପଲିଟିକାଲ ଲୋକ କିଭଳି କରିବ, ତା ପାଇଁ ଗୋଟେ ପ୍ରିପାରେସନ୍। ଆକ୍ଚୁଆଲି ସେମିତି କିଛି ବିଶେଷ ନଥିଲା, କିନ୍ତୁ ପ୍ରଥମ ସିଜିନ୍ 1ରେ ଗୋଟେ ୱାର୍କସପ୍ ହେଇଥିଲା। ସେ ମୋତେ ବି ଦାୟିତ୍ୱ ଦିଆହେଇଥିଲା ସେ ୱାର୍କସପ୍ କଣ୍ଡକ୍ଟ କରିବା ପାଇଁ। ଯେତେ କଳାକାର ସବୁ ଥିଲେ ସମସ୍ତଙ୍କୁ ନେଇକରି ଗୋଟେ ୱାର୍କସପ୍ ହେଇଥିଲା। ସେଇ ୱାର୍କସପ୍ରେ ଆମେ ଆକ୍ଚୁଆଲି ସ୍କ୍ରିପ୍ଟର କ'ଣ ଡିମାଣ୍ଡ ଥିଲା ସେ ଅନୁସାରେ ଟିକେ କାମ କରିଥିଲୁ। ତାପରେ ମେଜର କଥାଟା ଡାଇରେକ୍ଟରର କନସେପ୍ଟ ସେ ସ୍କ୍ରିପ୍ଟକୁ ନେଇକରି ଆଉ ପ୍ରତି ଆର୍ଟିଷ୍ଟ ସେଇଟାକୁ ସେଇଭଳି ପାଖାପାଖି ଯାଇକରି ଦେଇଥିବାରୁ ଏତେ ସକ୍ସେସ୍ ହେଇଛି। ତେଣୁ ପ୍ରିପାରେସନ୍ଟା ଏଇଆ, 12 ଦିନ ଖଣ୍ଡେ ୱାର୍କସପ୍ ହେଇଥିଲା, ସେଇଥିରେ କ୍ୟାରେକ୍ଟରାଇଜେସନ୍ ଯାହା ଯିଏ ଯେମିତି କରିଥିଲା। ନାଇଁ, ମାନେ ଏମିତି ଯେତେ ଅଲଗା ଅଲଗା ମିଳିବ ସବୁଥିରେ କରିବି, କାହିଁକି ମାନେ କରିବାର ଇଚ୍ଛା। ହଁ, ତେଣୁ ଇଏ ଏଥିରେ ଏଇ କ୍ୟାରେକ୍ଟରରେ ଯିଏ ମାନେ ମାର୍କ କଲେ ହେବ, ମାନେ ଯେତେକ ଚରିତ୍ର ଅଛନ୍ତି ସମସ୍ତେ ଗୋଟେ ଲୋକାଲିଟିର କଥା କହୁଛନ୍ତି, ଗୋଟେ ଶବ୍ଦ ୟୁଜ୍ ହେଉଛି ପୁରୀର ଭାଷା ଏବଂ ଭାରି କଲୋକାଲ ଭାଷା ୟୁଜ୍ ହେଇଛି। କିନ୍ତୁ ଏଇ ଯେଉଁ ଚରିତ୍ର, ଇଏ ରାଜନୈତିକ ଚରିତ୍ର, ସିଏ ତାର ଗୋଟେ ଷ୍ଟାଟସ୍ ସବୁବେଳେ ମେଣ୍ଟେନ୍ କରୁଛି। ଇଏ ସେଭଳିଆ ଅନ୍ୟମାନଙ୍କ ଭଳି ଭାଷା ଜମା କହୁନାହିଁ। ଇଏ ଚରିତ୍ର ଏକଦମ କୁଲ୍ ଅଛି, କାରଣ ଆର ମେଣ୍ଟାଲି ଇଏ ପ୍ରିପେୟାର କରୁଛି ମାନସିକ ସ୍ତରରେ କେମିତି ନିଜ ଗାଦିଟା ରହିବ। ଅନ୍ୟମାନଙ୍କ ଭିତରେ ଯେତେ ଝଗଡ଼ାଝାଟି ହଉ ପଛେ ନିଜ ଗାଦି କେମିତି ରହିବ। ମାନେ ସେଇ ଡାଇଲଗ୍ରେ ଏଇ ସେକେଣ୍ଡରେ ଗୋଟେ ଅଛି, ଗୋଟେ ଡାଇଲଗ୍ ଥିଲା, ମୁଁ ମରିବାକୁ ପସନ୍ଦ କରିବି କିନ୍ତୁ ରାଜନୀତିରେ ହାରିବାକୁ ନୁହେଁ। ତେଣୁ ରାଜନୀତିରେ ନ ହାରିବା ପାଇଁ ଯଦି ମରିବା ପାଇଁ ପସନ୍ଦ କରୁଛି ଜଣେ, ତାହେଲେ ଯାହା ବି ହେଇଯାଉ ତାର କିଛି ଚିନ୍ତା ନାହିଁ। ଏଇଭଳିଆ ଗୋଟେ ଲୋକ ଚରିତ୍ର। ତେଣୁ ସେ ଅତ୍ୟନ୍ତ ରାଗିଗଲେ ବା ହେବନି, ସେସବୁ ଭାରି କୁଲ୍ ରହିକି ସେ ଚରିତ୍ର ମାନୁପୁଲେଟ୍ କରି ସେଇଭଳିଆ ଗୋଟେ ଚରିତ୍ର ଭଲ ଲାଗିଲା କରିବା ପାଇଁ। ତେଣୁ
ସାର୍, ଗ୍ୟାଙ୍ଗସ୍ ଅଫ୍ ପୁରୀର କ୍ୟାରେକ୍ଟର ପାଇଁ ଆପଣଙ୍କୁ କିଏ ଆପ୍ରୋଚ୍ କରିଥିଲେ? ମାନେ କାହାକୁ ଲାଗିଲା କି ଆପଣ ଏଇ କ୍ୟାରେକ୍ଟରଟା ପାଇଁ ପୁରା ଫିଟ୍ ବୋଲି?
ଆଚ୍ଛା, ଇଏ ନିର୍ଦ୍ଦେଶକ ଯିଏ ସିଏ କଞ୍ଚାଲଙ୍କା ପ୍ରଡକ୍ସନର। ତେଣୁ ସେଥିରୁ ଯେତେବେଳେ ଆସିଲା ଅନୁପମ ପଟ୍ଟନାୟକଙ୍କ ପାଖକୁ, ଏମିତିରେ ଅନୁପମ ପଟ୍ଟନାୟକଙ୍କର ଆଗରୁ ଯେତେ କାମ ହେଇଛି ମୁଁ ସବୁଥିରେ କରିଛି, ସେ ଖୋଜନ୍ତି, ତେଣୁ ମୁଁ କରିଛି ତା ଦେହରେ। ଆଉ ଏଇଟା ଯେତେବେଳେ ଆସିଲା ମୋତେ କହିଲେ ଯେ ଏଇଭଳିଆ ଗୋଟେ କ୍ୟାରେକ୍ଟର ଅଛି। ଆଉ ପ୍ରାୟତଃ ମାନେ ସତ କହିବାକୁ ଗଲେ ଯେଉଁ ଯେଉଁ ଚରିତ୍ର ଆପଣମାନେ ଦେଖୁଛନ୍ତି, ଆମେ ଅଲଗା ଚରିତ୍ରରେ ମୁଁ ଯେଉଁ ବାପା କ୍ୟାରେକ୍ଟର କରିଛି, ଅମୁକ କରିଛି, ସେ ଚରିତ୍ର ତିଆରି କରିଛନ୍ତି ଜଣେ କିଏ। ଏଥିରେ ବି ପ୍ରଣବ ରଥ ତିଆରି କରିଛନ୍ତି, କିନ୍ତୁ ଏ ଚରିତ୍ର ଚଲାବୁଲା କରୁଥିବା ବଞ୍ଚିଥିବା ସବୁ ମଣିଷ। ତେଣୁ ଆମେ କଲାବେଳେ ଆମେ ନିହାତି ମାନେ ଜାଣିବା ଦରକାର ଯେ ସେ ଚରିତ୍ରଟି ଅଛି ଏବେ ବି, କିନ୍ତୁ ଆମେ ତାକୁ ଦେଖିକି ଅନୁକରଣ କରିକିରି କରିନାହୁଁ। ଆମେ ଆମର ଇମାଜିନେସନରେ, କଳ୍ପନା ଶକ୍ତିରେ ଏସବୁ କରିଛୁ। ଆଉ ଏଇ ଚରିତ୍ର ଗୁଡ଼ିକ କରିବା ପାଇଁ ବହୁତ ଭଲ ଲାଗିଲା, କାରଣ ଏଇଟା ଗୋଟେ କ୍ରାଇମ୍ ୱେବ୍ ସିରିଜ୍, ଯେଉଁଟା ପ୍ରାୟତଃ ଓଡ଼ିଶାରେ ବିଶେଷତଃ ଏଇଟା ପ୍ରଥମ।
ଏତେ ବଡ଼ ଆଉ ଏତେ ସକ୍ସେସ୍, ସକ୍ସେସ୍ ମାନେ ବହୁତ ସକ୍ସେସ୍ ହେଇଛି। ତେଣୁ ଏ ଚରିତ୍ର ଗୋଟେ କରିବାର ସୁଯୋଗ ମିଳିଲା, ତେଣୁ ବହୁତ ଭଲ ଲାଗିଲା।
ସାର୍, ଆପଣ ଖାଲି ଜଣେ ସିନିୟର ଆକ୍ଟର ହିଁ ନୁହନ୍ତି, ଆପଣ ଜଣେ ମେଣ୍ଟର ମଧ୍ୟ। ତ ନିଜର ବିଜି ସ୍କେଡ୍ୟୁଲରୁ ଟାଇମ୍ ବାହାର କରିକି ଏ ଯେଉଁ ୱାର୍କସପ୍ସ ଆପଣ ପିଲାମାନଙ୍କ ପାଇଁ କରନ୍ତି, ତ ତା ପାଇଁ ଟାଇମ୍ କେମିତି ବାହାର କରନ୍ତି?
ହଁ, ମାନେ ସିଏ ମାନେ ଲାଗୁଛି ବହୁତ ବିଜି, ମାନେ ପୁରା ଯେମିତି ବର୍ଷ ବର୍ଷ ଦିନ ରାତି, ମାନେ ଠିକ୍ ଅଛି, କିନ୍ତୁ ଗୋଟେ ବିଜି ସିଡ୍ୟୁଲ୍ ହେଇଛି। କିନ୍ତୁ ତା ଭିତରେ ଏଇ ଯେଉଁ ପିଲାଙ୍କ ସହିତ ୱାର୍କସପ୍ କରିବା, ସେଥିରେ ଆକ୍ଚୁଆଲି ସେମାନଙ୍କର ଯେତେ ଲାଭ ନ ହଉ, ଲାଭ ମୋର ବେଶୀ ହେଉଛି। କାରଣ ମୁଁ କରେଇବା ଛଳରେ ଅର୍ଥାତ ମୋର ତ ପ୍ରାକ୍ଟିସରେ ରହୁଛି ନା, ତେଣୁ ବେଶୀ ଲାଭ ମୋର। ତେଣୁ ସେ ସମୟ ବାହାର କରିକିରି ସେ କଥାଟା ବି କରିବା ଦରକାର, ଆଉ ସେଥିପାଇଁ ବାହାର କରୁଛି। ଆଉ ୱାର୍କସପ୍ ପଡ଼ିଲେ ଟିକେ କରିବା ପାଇଁ ଚେଷ୍ଟା କରେ, କାରଣ ୟଙ୍ଗ ପିଲାମାନଙ୍କ ସହିତ କରିବା ଗୋଟେ ଆଉ ଗୋଟେ ନିଜର ପ୍ରାକ୍ଟିସ୍, ନିଜର ତାଙ୍କ ଥଟ୍ ପ୍ରୋସେସ୍ରେ ପୁଣି ନିଜକୁ ସାମିଲ କରି ଗୋଟେ ୱେରେ ଆଜିକା ଯୁଗରେ ସେମାନଙ୍କୁ କରେଇବା ଗୋଟେ ଭଲ ଲାଗେ ଗୋଟେ କରି।
ସାର୍, ମୋର ଗୋଟେ ବହୁତ ହି ପର୍ସନାଲ୍ କ୍ୱେଶ୍ଚିନ୍ ଅଛି କି ଯଦି ଜଣେ ଆର୍ଟିଷ୍ଟ ଥିଏଟର ଜଏନ୍ କରୁନି, ତାହେଲେ କ'ଣ ସିଏ ଏଇ ଇଣ୍ଡଷ୍ଟ୍ରିରେ କାମ କରିପାରିବନି? ତାକୁ କ'ଣ କିଛି ପ୍ରୋଜେକ୍ଟସ୍ ମିଳିବନି? ଆଉ ଯଦି ବି ମିଳିବ, ତ କ'ଣ ଏଇଟା ନେସେସରି କି ନାଇଁ ସେ ଥିଏଟର ବ୍ୟାକଗ୍ରାଉଣ୍ଡରୁ ହିଁ ହେଇଥିବା ଦରକାର?
ବୁଝିଲୁ, ସେ ଇଣ୍ଡଷ୍ଟ୍ରିରେ କାମ କରିବ ତ ସେ ଚିନ୍ତାଧାରା ମନରେ ଆଗରୁ ଗୋଟେ ଏମ୍ ରଖିକି ଆସିବା ଠିକ୍ ଅଛି, କିନ୍ତୁ ଆଗ ସେ ୱାର୍କସପ୍ରେ ଜଏନ୍ କରିକିରି ନିଜକୁ ପ୍ରିପେୟାର କେମିତି କରାଯାଏ, ଆଗ ସେଥିରେ ମନୋନିବେଶ କରିବା ଉଚିତ। ଏବଂ ସେଥିରେ ସେ ପ୍ରଥମେ ତାର ଆମର ଆକ୍ଚୁଆଲି ଧରାଯାଏ ଟାଇମିଂ, ଗୋଟେ ଗୋଟେ ସମୟରେ ଆରମ୍ଭ ହେବ, ସେତିକି ସମୟରେ ନିଜକୁ ଇନଭଲ୍ଭ କରିକି ରଖିବା ଏବଂ ଅନ୍ୟମାନଙ୍କ ସହ ଗୋଟେ ଇଣ୍ଡିଭିଜୁଆଲିଷ୍ଟିକ୍ ଆପ୍ରୋଚ୍ ନ ରଖିକିରି କେମିତି ଗ୍ରୁପ୍ ସହିତ କାମ କରିବା ଏବଂ ଯେଉଁ ହୋମୱାର୍କ ଦିଆହେଉଛି ତାକୁ କରିବା, ଏଇଗୁଡ଼ାକ ତ ସେଇ ୱାର୍କସପ୍ର ପ୍ରଧାନ ଅଙ୍ଗ ନା। ତାକୁ ପ୍ରାକ୍ଟିସ୍ କଲା ମାନେ ତୁମେ ଯେତେବେଳେ କାମ କରିବାକୁ ଆସିବ ଫିଲ୍ଡରେ, ସେତେବେଳେ ଅନ୍ୟମାନେ ଏଇ କାମ ଗୁଡ଼ିକ ହିଁ ଦରକାର ପଡ଼ିବ। ଟାଇମ୍ରେ ଆସିବାକୁ ପଡ଼ିବ, ଗ୍ରୁପ୍ ସହିତ କାମ କରିବାକୁ ପଡ଼ିବ, ଜଣଙ୍କ ନିର୍ଦ୍ଦେଶରେ କାମ କରିବା ପାଇଁ ପଡ଼ିବ, ଆପ୍ରୋଚ୍ ଠିକ୍ ରଖିବାକୁ ପଡ଼ିବ, ସ୍କ୍ରିପ୍ଟକୁ ଜଷ୍ଟିଫାଏ କରିବାକୁ ପଡ଼ିବ ଏବଂ ସମସ୍ତଙ୍କ ସହିତ ମିଶିକିରି କାମ କରିବାକୁ ପଡ଼ିବ। ଏଇ ଜିନିଷ ହିଁ ଦରକାର। ସେଇ ଜିନିଷଟା ୱାର୍କସପ୍ରେ ପ୍ରାକ୍ଟିସ୍ରେ ରହିବା ଦରକାର। ନହେଲେ ପରେ ଯେତେବେଳେ ଆସିବ ତୁମେ ଇଣ୍ଡିଭିଜୁଆଲି କାମ କରିବା ପାଇଁ, ସେଠି ତ ଆଉ ଶିଖାଯିବନି ନା। ସେଠି ତ ମାନେ ସୁଟିଂ ସମୟରେ ଟ୍ରେନିଂ ସ୍କୁଲ ତ ଖୋଲା ହେଇନି ନା। ମାନେ ଟାଇମ୍ is more important. ସେଠି ସୁଟ୍ କରିବାକୁ ପଡ଼ିବ, ବିକେମ୍ ଦ କ୍ୟାରେକ୍ଟର, ବହୁତ ଶୀଘ୍ର କାମ କରିବା ପାଇଁ ପଡ଼ିବ। ସେଇଗୁଡ଼ାକ ସବୁ ୱାର୍କସପ୍ରେ ହେଇସାରିଥିବ। ଯିଏ ଯେତେ କନସେନ୍ଟ୍ରେଟ୍ କରିକିରି ସେଇ କାମଟା କରିଥିବ, ତାକୁ ଆଉ ନୂଆ ଲାଗିବନି ଫିଲ୍ଡରେ ଯେ ମୋତେ ଏଇଗୁଡ଼ା ସବୁ କ'ଣ କରିବାକୁ ପଡ଼ୁଛି। ଆଉ ବହୁତ ପିଲା ଏଇଭଳି ପସ୍ତାନ୍ତି, ଯେଉଁମାନେ ଖାଲି ୱାର୍କସପ୍ ନୁହେଁ, ଯେଉଁମାନେ ବି ଆମ ଭଳିଆ, ଆମେ ସଙ୍ଗୀତ ମହାବିଦ୍ୟାଳୟରେ ଯେମିତି ପଢ଼ୁଛୁ, କିଏ ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମାରୁ ପଢ଼ୁଛି, ସେମିତି ସାଙ୍ଗମାନେ ବି ଅଛନ୍ତି ଯେଉଁମାନେ ଆସିକି କହନ୍ତି ଯେ ଆରେ ଭାଇ, ସେତେବେଳେ ସେଇଟା ଠକିଥିଲୁ, ଏଠି ଦରକାର ପଡ଼ିଲା ବେଳକୁ ମନେ ମନେ ଭାବୁଛୁ ସେଠି କାହିଁ କରୁନଥିଲୁ, ସେଠି କାହିଁ ଠକିଲୁ। ତେଣୁ ଏଗୁଡ଼ା ସବୁ କଲେ ଫିଲ୍ଡରେ ବିଶେଷ ଅସୁବିଧା ହେବନି।
ସାର୍, ଆପଣ ଯେବେ ଏଇ ଇଣ୍ଡଷ୍ଟ୍ରିକୁ ଆସିଥିଲେ, ଆପଣଙ୍କର ଜର୍ଣ୍ଣି କେମିତି ଥିଲା?
ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ୁଥିଲି, ମାନେ ପଢ଼ିଲି ମାନେ ଜେନେରାଲ କଲେଜରୁ MA pass କରିସାରିଲା ପରେ ମୋର ଇଚ୍ଛା ହେଲା ଯେ ମୁଁ ଏଇ ଲାଇନ୍ରେ ଯିବି। ତେଣୁ ପ୍ରଥମ ଇଚ୍ଛା ହେଲା ଯେ ଯେଉଁ ଲାଇନ୍ରେ ଯିବି ସେ ବିଷୟରେ ପାଠ ପଢ଼ିବା ଦରକାର, ଯଦି ପାଖାପାଖିରେ ସୁବିଧା ଅଛି। ତେଣୁ ମୋର ବଡ଼ ଭାଇ ଚୌଧୁରୀ ବିକାଶ ଦାସ, ସିଏ ପଢ଼ୁଥିଲେ ସଙ୍ଗୀତ ମହାବିଦ୍ୟାଳୟରେ। ତେଣୁ ତା ପୂର୍ବରୁ ମୁକ୍ତି ନାଟ୍ୟ ସଂସ୍ଥା, ସୂର୍ଯ୍ୟ ମହାନ୍ତି NSDରୁ ଆସିଥାନ୍ତି, ଆଉ ମୁଁ ପ୍ରଥମେ ଆଗ ସେଠି ଜଏନ୍ କଲି। ତ ସେଠି ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ ନେବା ପୂର୍ବରୁ ସେଠି ଗୁଡ଼ିଏ ଜିନିଷ ହେଇସାରିଥିଲା। ତଥାପି ଆହୁରି କିଛି ଜାଣିବା ପାଇଁ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ ନେଲି। ତ 2 ବର୍ଷ ସେକେଣ୍ଡ ଇୟର୍ ବେଳେ ବିଜୟ ମହାନ୍ତି ଗୋଟେ ସିନେମା ପାଇଲେ, ଭୁଲି ହୁଏ ନା ବୋଲି ଗୋଟେ ସିନେମା।
ବିଜୟ ମହାନ୍ତିଙ୍କର ପ୍ରଥମ ଆଉ ଶେଷ ନିର୍ଦ୍ଦେଶିତ ସିନେମା। ତେଣୁ ଏଇ ଯେଉଁ ଦୀପନ୍ୱିତ ଏବେ ହେଲା ଷ୍ଟୁଡେଣ୍ଟ, ତାଙ୍କ ପରିବାର ଲୋକ ପ୍ରଡ୍ୟୁସ୍ କରିଥିଲେ ସେ ସିନେମା। ତାର ଜେଜେ ଥିଲେ ଶିକ୍ଷାମନ୍ତ୍ରୀ ଓଡ଼ିଶାର ଯଦୁନାଥ ଦାସ ମହାପାତ୍ର। ତାଙ୍କର ନାଟକ ବହି ଥିଲା ଭୁଲି ହୁଏନା, ଅନ୍ନପୂର୍ଣ୍ଣା ଥିଏଟରରେ ବହୁତ ଫେମସ୍ ପ୍ଲେ। ସେଇ ନାଟକଟିକୁ ବିଜୟ ମହାନ୍ତି କଲେ ସିନେମା। ତ ସିନେମା କଲାବେଳେ ମୁଁ ସେକେଣ୍ଡ ଇୟର୍ ପଢ଼ୁଥିଲା ବେଳେ ବିଜୟ ମହାନ୍ତି ମୋତେ କହିଲେ ଯେ ତମେ କରିବ ଗୋଟେ କ୍ୟାରେକ୍ଟର। ସେଇ କ୍ୟାରେକ୍ଟରଟା ଭିଲିଆନ ଥିଲା। ତେଣୁ ଭିଲିଆନ ସେତେବେଳେ ବିଜୟ ମହାନ୍ତି ବହୁତ ଫେମସ୍ ଭିଲିଆନରେ। ମୁଁ କହିଲି, ଆପଣ ଭିଲିଆନ କରୁଛନ୍ତି, ଆମେ କ'ଣ ଭିଲିଆନ କରିବୁ? ନା ନା, ତମେ କରିବ। ସେ ଇଦ୍ରିସ୍ ବୋଲି ଗୋଟେ ମୁସଲିମ କ୍ୟାରେକ୍ଟର ଥିଲା ତା ଦେହରେ। ତ ତେଣୁ ସେଇ କ୍ୟାରେକ୍ଟର ସେଇଟା ପ୍ରଥମେ ମିଳିଲା। ତେଣୁ ସେଇଠୁ ଆରମ୍ଭ ହେଲା, ଡରି ଡରିକିରି କରି କରିକିରି ସେଇଟାକୁ ହେଲା ସିନେମା। କାରଣ ବହୁ ଦିଗ୍ଗଜ ସେଇ ସିନେମାରେ ଥିଲେ। ଶ୍ରୀରାମ ପଣ୍ଡା ହିରୋ, ରାମେଶ୍ୱର ଏଫ୍ଟିଆଇରୁ ପାସ୍ କରିଥିଲେ ଆକ୍ଟିଂରେ, ସିଏ ଥିଲେ। ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସ। ତେଣୁ ସମସ୍ତଙ୍କ ଗହଣରେ କାମ କରିବା, ବିଜୟ ମହାନ୍ତି ନିଜେ ମେଜର କାଷ୍ଟ, ଏମିତି ଆରମ୍ଭ ହେଲା ଧୀରେ ଧୀରେ।
ସାର୍, ଏଇଟା ଗୋଟେ ବାଉଣ୍ଡ କ୍ୱେଶ୍ଚିନ୍ ଅଛି କି ଯଦି ଜଣେ ଆର୍ଟିଷ୍ଟ ଥିଏଟର ଜଏନ୍ କରୁନି, ତ ତାହେଲେ କ'ଣ ସିଏ କେଉଁ ପ୍ରୋଜେକ୍ଟରେ କାମ କରିପାରିବନି?
ନା, ବେଶୀ କାମ କଲେ ଅପରଚ୍ୟୁନିଟି ମିଳିବା ଆଉ ଗୋଟେ କଥା। ସିଏ ମାନେ କୌଣସି ଥିଏଟର ନ କରିକିରି ତ ବହୁତ ଆକ୍ଟର ଅଛନ୍ତି ସବୁ ନା, ଯେଉଁମାନେ ସବୁ କିଏ କେତେବେଳେ ସ୍କୁଲ କଲେଜରେ କରିଥିବ, ସିରିୟସଲି ଥିଏଟର ଜଏନ୍ କରି ମୁଁ ଆକ୍ଟର ହେବି, ଏମିତି ତ ବହୁତ ଆକ୍ଟର ଅଛନ୍ତି ଆମର ଏଠି ବହୁତ ଜାଗାରେ ଯେ ଯେଉଁମାନେ ଥିଏଟର ନ କରିକିରି ବି ଡାଇରେକ୍ଟ ସିନେମାକୁ ଆସିକିରି ସକ୍ସେସ୍ ମିଳୁଛି, କିଛି ଅସୁବିଧା ନାହିଁ। ତ ଇଏ ଗୋଟେ ମିଳିବା, ନିଜେ ଜାଣିକିରି ପ୍ରଥମରୁ ଗୋଟେ ଥିଏଟର କରି ନିଜକୁ ବୁଝି କ'ଣ କ୍ୟାରେକ୍ଟର, ଆକ୍ଟିଂ କ'ଣ, ଏଇସବୁ ଜାଣିକିରି ଏଠିକି ଆସିବା ଏବଂ ଆସି ସାରିଲା ପରେ ଗୋଟେ ଏକ୍ସପିରିଏନ୍ସ ବାଇ ଏକ୍ସପିରିଏନ୍ସରେ କରି କରିକିରି ସକ୍ସେସ୍ ହେବା, ଦୁଇଟାକ ପ୍ରାୟ ସେମ୍ କଥାଟା। କିନ୍ତୁ ପ୍ରଥମରୁ ତୁମେ ଏମ୍ ରଖିବ ଯଦି, ତାହେଲେ ଆଜିକାଲି ଯୁଗରେ training is a must. Skill development government କହୁଛି, ସ୍କିଲ୍ ଡେଭଲପମେଣ୍ଟ ଯେକୌଣସି ଯିଏ ବଢ଼େଇବି, ସେ ପାରମ୍ପରିକ ରୀତିରେ ଯେଉଁ କାମ କରୁଥିଲା, ୱିଥ୍ ସ୍ଲାଇଟ୍ ମେସିନ୍ ଚେଞ୍ଜ କରିକିରି ସିଏ ଆହୁରି ଅଧିକା କାମ କରିପାରିବ ଏବଂ ଜାଣିପାରୁଛି କଥାଟା। ଯେଉଁ ସ୍କିଲ୍ ଡେଭଲପମେଣ୍ଟ ନା, it is a skill, it is a craft. Acting is a craft, ଗୋଟେ game. Acting is a game. ସେଇ ଗେମ୍, ଯେକୌଣସି ଗେମ୍ ନେବ ନା, କ୍ରିକେଟ୍ ହଉ, ବ୍ୟାଡ଼ମିଣ୍ଟନ ହଉ, ତାର ସବୁ କ୍ରାଫ୍ଟ ଅଛି। ସେଇଥିପାଇଁ ତ ଶିଖା ଯାଉଛି ନା କୋଚ୍ ମାନେ। ସେଇ କ୍ରାଫ୍ଟଟାକୁ ଜାଣିଯିବା ଦରକାର ଆଗରୁ। ଜାଣିଲେ ବହୁତ ସୁବିଧା। ଏମିତିରେ ଏମଲେସଲି ଆସିକିରି ଷ୍ଟ୍ରଗଲ୍ କରିକିରି ଗୋଟେ ଜାଗାକୁ ଯିବା ଏବଂ ଜାଣିକିରି ଆସିବା, ଦୁଇଟା ଭିତରେ ଫରକ ଅଛି। ଆଉ ସକ୍ସେସ୍ ସେଇଟା ଗୋଟେ ଆଉ ଗୋଟେ କଥା। କାହାକୁ କିଏ କେମିତି ସକ୍ସେସ୍ ବୋଲି ନିଜକୁ ଭାବିବ, ମାନେ ସକ୍ସେସଟା କ'ଣ ସେଇଟା ଆଉ ଗୋଟେ କଥା। ଆଉ ଏ ଯେଉଁ କାମ ମିଳିବା, ଏଥିରେ ବହୁତ ଲୋକ ପ୍ରତିଦିନ ଟ୍ରାଏ କରୁଛନ୍ତି କେମିତି ଆସିବେ। ତେଣୁ ଆକ୍ଚୁଆଲି ଦରକାର ଥିଏଟର କରିକିରି ଏଠିକି ଆସିବା। ଗୋଟେ ସମୟ ଥିଲା ଆସିଲେ ଚଳୁଥିଲା। ଏବେ କିନ୍ତୁ କମ୍ପିଟିସନ୍ ଏତେ ହେଭି ହେଲାଣି, ପ୍ରତ୍ୟେକ ପିଲା ସିରିୟସଲି ଆସୁଛନ୍ତି। ଆମ ଆମ ପୂର୍ବରୁ ଆମ ବେଳେ ଏମିତି ଆସୁଥିଲେ, ଗୋଟେ ଚାକିରି, ତାପରେ ଟିକେ ସିନେମା କରିବା, ଆଉ ଚାକିରିରେ ଦରଖାସ୍ତ ଦେଇକି ଛୁଟି ନେଇକିରି ଟିକେ ଆସିବା, ଆଉ ଦୁଇଟା ଭିତରୁ କେଉଁଟା ହେଲେ ଗୋଟେ, ଏଇଟା ନ ମିଳିଲେ ଚଳିବ, ଚାକିରିଟା ଥାଉ, ଏମିତି ସବୁ ଥିଲା।
କି ଯେଉଁ ବି ପ୍ରୋଜେକ୍ଟ ପାଇଁ ଅଛନ୍ତି।
ଏଇ କିଛି ବର୍ଷ ହେଲାଣି, 4-5 ବର୍ଷ ହେଲା, ଯେଉଁ ପିଲାମାନେ ଆସୁଛନ୍ତି, ତମେମାନେ ତମମାନଙ୍କ ଏଜ୍ରେ ବା ଯେଉଁମାନେ ଆସୁଛନ୍ତି ୟଙ୍ଗ, ସିରିୟସଲି ଆସୁଛନ୍ତି ଯେ ଆମେ ଏଇ କାମ କରିବୁ ଆକ୍ଚୁଆଲି। ତେଣୁ ପ୍ରିପାରେସନ୍ଟା ସେମିତି ଅଛି, ନଲେଜ ସେମିତି ଅଛି। ତେଣୁ ଏମିତି ହେଇକିରି ଆସିବା ଉଚିତ।
ଅଡ଼ିଏନ୍ସ ତ ଏଇ ସିରିଜ୍ ପାଇଁ ଭଲ ପାଇବା ଦେବେ ହିଁ, ହେଲେ ଯେହେତୁ ସାର୍ ଆମ ସହିତ ପୁରା ସ୍କ୍ରିନ୍ ସେୟାର କରିଛନ୍ତି, ଆମର ସମ୍ପୂର୍ଣ୍ଣ ବିଶ୍ୱାସ କି ଏଇ ସିରିଜ୍ଟି ନିହାତି ଭଲ ଯିବ।
ହଉ, ଭଗବାନ କରନ୍ତୁ ଯାଉ। ଆମେ ଅଛୁ ନୁହେଁ, ବହୁତ କଳାକାର ଅଛନ୍ତି ଯେଉଁମାନେ ବହୁତ ଭଲ ଭଲ ଆକ୍ଟିଂ କରିଛନ୍ତି। ତେଣୁ ପୁରା ବିଶ୍ୱାସ ଅଛି ଯେ ହେବ।
Thank you sir.
Thank you, thank you.
ଆଜିର ପଡ଼କାଷ୍ଟରେ ଆସିଥିବାରୁ।
Thank you, thank you.